କଂଗ୍ରେସ ସରକାରକୁ ଆସିଲେ ଏକ ଗରିବ ମୁକ୍ତ ଓଡ଼ିଶା ଗଠନ କରାଯିବ, ଗରିବ ମୁକ୍ତ ଓଡ଼ିଶା। ଏବଂ ସମସ୍ତେ ଆଜି 25 ବର୍ଷ ଶାସନ କାଳରେ ମଧ୍ୟ ଯେଉଁମାନେ ଆଜି ଭୂମିହୀନ, ଘର ଖଣ୍ଡେ ନାହିଁ, ମୁକ୍ତ ଆକାଶ ତଳେ ସେମାନେ ବସବାସ କରୁଛନ୍ତି, ମୁକ୍ତ ଆକାଶ ତଳେ ଜୀବନଯାପନ କରୁଛନ୍ତି, ତାଙ୍କ ସମସ୍ତଙ୍କୁ ଜମି ଯୋଗାଇ ଦେବା ସହିତ ଘର ମଧ୍ୟ ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ ଯଦି ସରକାରୀ ଜମିର ସେ ସ୍ଥାନ ଅଭାବ ହୁଏ, ଅନ୍ୟ ଜାଗାରୁ ଜମି କିଣା ହେଇ ସେମାନଙ୍କୁ ଯୋଗାଇ ଦିଆଯିବ। ଏହା ହେଲା ମୁଖ୍ୟ ସଂକଳ୍ପ। ଓଡ଼ିଶାରେ ଓଡ଼ିଶା ଗରିବ ମୁକ୍ତ ହେବ। ବିଶେଷ କରି ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥା ଅବ୍ୟବସ୍ଥା ଏଠି ସମସ୍ତେ ଆଜି ବି ଦିନରେ ଓଡ଼ିଶା ଗରିବ 24 ବର୍ଷ ଶାସନ କାଳରେ। ତେଣୁ କଂଗ୍ରେସର ସଂକଳ୍ପ ଗରିବ ମୁକ୍ତ ଓଡ଼ିଶା। 24 ବର୍ଷ ଶାସନ କାଳରେ କିଭଳି ଭାବରେ ଏଠି ଦଳିତ ନାରୀମାନେ ଧର୍ଷଣ ହେଇଛନ୍ତି, ହତ୍ୟା ମଧ୍ୟ ହେଇଛି ଏବଂ ଦଳିତ ଆଇନକୁ କିଭଳି ଭାବରେ ଏଠି ଅଣଦେଖା କରାଯାଉଛି, ଡାଇଲ୍ୟୁଟ୍ କରାଯାଉଛି, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ପାଠ ପଢ଼ିବାରେ, ଶିକ୍ଷାରେ, ଚାକିରି କ୍ଷେତ୍ରରେ ଏବଂ ରୋଜଗାର କ୍ଷେତ୍ରରେ, ସଂରକ୍ଷଣ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଦଳିତ ଆଦିବାସୀଙ୍କୁ ଆଜି ଏ ସରକାର ନେଗ୍ଲେକ୍ଟ କରିଛି, ଅବହେଳା ପ୍ରଦର୍ଶନ କରିଛି। କିନ୍ତୁ ମିଛଟାରେ ଡିଣ୍ଡିମ ପିଟି ହେଉଛନ୍ତି ସରକାର ଯେ ଆମେ ଓଡ଼ିଶାରେ ଦଳିତ ଆଦିବାସୀଙ୍କର ବିକାଶ ସମ୍ପୂର୍ଣ୍ଣ ଭାବରେ କରିଅଛୁ। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ, 94 ଭାଗ SC, ST, OBC and minority ଓଡ଼ିଶାରେ ଏବଂ SC STଙ୍କର ସଂଖ୍ୟା ହେଲା 40 ଭାଗ। ସମସ୍ତେ ଓଡ଼ିଶା ରାଜ୍ୟରେ ଆମେ କରଦାତା। ଆମ କରରେ, ଆମ ଟିକସରେ ଏଠି ସବୁ କାମ ହେଉଛି ଏବଂ କେତେ ଟଙ୍କା ବଜେଟର କେତେ ଟଙ୍କା ଆମ ବିକାଶ ପାଇଁ ସେମାନେ ଖର୍ଚ୍ଚ କରିଛନ୍ତି, ତାର ସେଇ ଉତ୍ତର ଦିଅନ୍ତୁ ଏବଂ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମ କରରେ ହାଇୱେ ତିଆରି ହେବ, ବ୍ରିଜ ତିଆରି ହେବ, କିନ୍ତୁ ଦଳିତ ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ପାଣି ନାହିଁ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣର ବ୍ୟବସ୍ଥା ସଂକୁଚିତ କରାଯାଇଛି। ଆଜି ଗୋଟେ ଗରିବ ଶ୍ରେଣୀର ଲୋକ ଯେତେବେଳେ ଶିକ୍ଷା ସିନା ପାସ୍ କରିକି ଗଲେ ତାର ଜୀବିକା ନିର୍ବାହ କରିବ, ସେ ସକ୍ଷମ ହେବ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ଚପେଇ ଦିଆଯାଉଛି। ଆଜି ହାୟର ଏଜୁକେସନରେ ଚପେଇ ଦିଆଯାଉଛି, ଛାତ୍ରବୃତ୍ତି ଠିକ୍ସେ ଦିଆଯାଉ ନାହିଁ, ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ପାଣି ନାହିଁ। ଗରିବ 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 ଭିତରେ ଡାକ ଛାଡ଼ୁଛି ଦଳିତ ଆଦିବାସୀ ଓଡ଼ିଶା ରାଜ୍ୟର। ତେଣୁ ସବୁ କଥାକୁ ଆଖି ଆଗରେ ରଖି କଂଗ୍ରେସ ଆଜି ଡାକରା ଦେଇଛି, କଂଗ୍ରେସ ସରକାର ଗଠନ ହେଲେ ଓଡ଼ିଶାରେ ଗରିବ ମୁକ୍ତ ଓଡ଼ିଶା କଂଗ୍ରେସ ତିଆରି କରିବ। ଏଠି ସମସ୍ତ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁମାନଙ୍କର ଯେଉଁ ଗରିବୀ ଅବସ୍ଥାକୁ ଦୂର କରାଯିବ ଏବଂ କ'ଣ କ'ଣ କରାଯିବ, କିଭଳି ଭାବରେ ନାରୀ ନିର୍ଯାତନା। ଆଜି ଓଡ଼ିଶାକୁ ଯଦି ଆମେ ଦେଖିବା, ଯେଉଁ ଭାରତବର୍ଷରେ ଯେଉଁ ସବୁ ରାଜ୍ୟରେ ନିର୍ଯାତନା ବଢ଼ିଛି, କମିଛି, ଓଡ଼ିଶା ଆଜି କେତେ ନମ୍ବରରେ ଅଛି? ଓଡ଼ିଶାର ସଂଖ୍ୟା ଆଜି କେତେ? 25 ବର୍ଷରେ ଆଇନ ଶୃଙ୍ଖଳା ନାହିଁ, ଧର୍ଷଣ ହତ୍ୟାରେ ଓଡ଼ିଶା ଆଗରେ ଅଛି, ନିୟମ କାନୁନ ଶୃଙ୍ଖଳା କିଛି ନାହିଁ। ତେଣୁ ଏଭଳି ଏକ ସରକାର, ଦଳିତ ଆଦିବାସୀ ବିରୋଧୀ ସରକାର, ଗରିବ ବିରୋଧୀ ସରକାର ଏ ରାଜ୍ୟରେ ଚାଲିଛି। ଏ ସମ୍ପର୍କରେ ଅଧିକରୁ ଅଧିକ ମୁଁ ଆମର ଦଳିତ ମହିଳା କିଭଳି ଭାବରେ ନିର୍ଯାତିତ ହେଇଛନ୍ତି ଓଡ଼ିଶାରେ, ସେ ବାବଦରେ ସଂକ୍ଷେପରେ ସସ୍ମିତା ବେହେରା ମହୋଦୟା ଆପଣଙ୍କୁ କିଛି କହିବେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ନବୀନ ବାବୁ ଆଜି ଯେଉଁ ମହିଳାମାନଙ୍କର ବିକାଶ କଥା, ମାଆକୁ ସମ୍ମାନ କଥା କହି ଆଜି ଭୋଟ ହାତେଇ ଚାଲିଛନ୍ତି ଏବଂ ପଞ୍ଚମ ଥରର ସରକାର ବର୍ତ୍ତମାନ ସରିବାକୁ ଯାଇକିରି ଆମେ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛେ। ତେଣୁ 25 ବର୍ଷର ସରକାର ଆଜି ଯେଉଁ ମହିଳାମାନଙ୍କୁ ପ୍ରତାରଣା କରିଆସିଛି, ଆଜି ମହିଳାମାନଙ୍କ ଉପରେ ଓଡ଼ିଶାରେ ନିର୍ଯାତନା ହେଉଛି, ମହିଳା ହିଂସା କ୍ଷେତ୍ରରେ ଓଡ଼ିଶା ହେଉଛି 1 ନମ୍ବର ଏବଂ ନାବାଳିକାମାନଙ୍କ ଉପରେ ଯେଉଁ ହିଂସା ହେଉଛି, ସାରା ଦେଶରେ ଓଡ଼ିଶା ବର୍ତ୍ତମାନ 2 ନମ୍ବରରେ ଅଛି। ଏବଂ ଶିଶୁ ନିଖୋଜ, ଛୋଟ ଛୋଟ ଛୁଆ ଯେଉଁ ନିଖୋଜ ହେଉଛନ୍ତି, ସାରା ଦେଶରେ ବର୍ତ୍ତମାନ ଓଡ଼ିଶା 3 ନମ୍ବରରେ ଅଛି। ତେଣୁ ତାର ସଂଖ୍ୟା ଯଦି ଆପଣ ଚାହିଁବେ ଜାଣିବା ପାଇଁକା, ତାହେଲେ ବର୍ଷକୁ ପାଖାପାଖି 6000 ଶିଶୁ ଏଠୁ ନିଖୋଜ ହେଉଛନ୍ତି। ଏବଂ ମହିଳାମାନଙ୍କୁ ଯେଉଁ ଚାଲାଣ କରାହେଉଛି, ଯେଉଁଟା ଆମେ କହୁଛେ ଟ୍ରାଫିକିଂ, ଓମେନ୍ ଟ୍ରାଫିକିଂ, ସେଥିରେ ମଧ୍ୟ ଆମ ରାଜ୍ୟ 3 ନମ୍ବର ସ୍ଥାନରେ ଅଛି। ତେଣୁ ଆଜି ଯେଉଁ ମହିଳାମାନଙ୍କ କଥା କହିକିରି ସେ ଭୋଟ ହାତଉଛନ୍ତି, ଆଜି ମହିଳା ସୁରକ୍ଷା ଆଜି ଏ ରାଜ୍ୟ ବିପଦରେ ଅଛି। ଏବଂ ସବୁଠୁ ଅଧିକ ଯଦି କେଉଁ ମହିଳାମାନେ ଏଇସବୁ ହିଂସା, ଅତ୍ୟାଚାର ଆଉ ଦୁଷ୍କର୍ମର ଶିକାର ହେଉଛନ୍ତି, ଦିନକୁ 9 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ଭଳି ସାଂଘାତିକ, ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧମାନ ମଧ୍ୟ ଘଟୁଛି। ଏବଂ ଏଇ ଗଣଦୁଷ୍କର୍ମ ଆଉ ଦୁଷ୍କର୍ମର ଶିକାର ଦଳିତ ଆଦିବାସୀ ବର୍ଗର ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଘଟି ଚାଲିଛି, ବିଗତ ଦିନରେ ଆପଣ ବେବିନା, କୁନ୍ଦୁଲିର ସେ ଝିଅ
ବେବିନା।
ହଁ, ନାଇଁ, ବେବିନା କଥା, ହଁ, କୁନ୍ଦୁଲିର ସସ୍ମିତା ଏବଂ ଆପଣଙ୍କର ମାଧବୀଲତାଠୁ ଆରମ୍ଭ କରିକିରି ପରୀ ଘଟଣା, ସମସ୍ତଙ୍କୁ ଆମକୁ ପିହୁ, ଏସବୁ ଘଟଣା ଆମକୁ ବହୁତ ମର୍ମାହତ କରିଛି।
ଅସ୍ମିତା, ପିହୁ,
ଏ ତ ଗୋଟେ ଗୋଟେ କଥା ଆମେ କହିଲୁ, କିନ୍ତୁ ଅସଂଖ୍ୟ ଘଟଣା ପ୍ରତ୍ୟେକ ଦିନ ଯଦି 9 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ତାହେଲେ ଓଡ଼ିଶା ଆଜି ଗୋଟେ ଅପରାଧ ପ୍ରବଣ ରାଜ୍ୟ ଭାବରେ ସାରା ଦେଶରେ ତାର ମାନେ ଖ୍ୟାତି ବା ଯେଉଁଟା ମାନେ ଅର୍ଜନ କରିଛି। ଆପଣମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଜି ମହିଳା ସୁରକ୍ଷା ଦିଗରେ ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତେଣୁ ଆଜି ଆଶ୍ରମ ସ୍କୁଲ ଗୁଡ଼ିକରେ ଯେଉଁ ବାଳିକାମାନେ ପାଠ ପଢ଼ୁଛନ୍ତି, ଇଭିନ୍ ତାଙ୍କ ଉପରେ ମଧ୍ୟ ଏଇଭଳି ଯୌନ ଶୋଷଣ ହେଉଛି। ତେଣୁ ଆଜି ଆମେ କଂଗ୍ରେସ ଯଦି ଆମେ ସରକାରକୁ ଆସୁ, ମହିଳା ସୁରକ୍ଷା ଆମର ଏକ ନମ୍ବର କଥା ରହିବ, ପ୍ରାୟୋରିଟି ରହିବ, ପ୍ରାଥମିକତା ରହିବ। ଏବଂ ଆମେ କିଛି କଥା ମଧ୍ୟ ରଖିଛୁ, ଯେଉଁଟା ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ନାରୀ ନ୍ୟାୟ କଥା ସେ ଯେଉଁ କହିଛନ୍ତି, ଆମର ସେଟା ମଧ୍ୟ ଇସ୍ତାହାରରେ କେନ୍ଦ୍ର ସରକାର ମାନେ କେନ୍ଦ୍ର ତରଫରୁ ଆମର କଂଗ୍ରେସର ଯେଉଁ ଇସ୍ତାହାର ପ୍ରକାଶ ପାଇଛି, ମହିଳାମାନଙ୍କ ପାଇଁ ଆମେ କିଛି ଯୋଜନା ମାନେ କଥା ଘୋଷଣା କରିଛୁ, ଯେଉଁଥିରେ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ, ସେଟା ହେଉଛି ମହାଲକ୍ଷ୍ମୀ ଯୋଜନା, ଜଣେ ମହିଳାଙ୍କୁ ଗୋଟେ ପରିବାରର ମହିଳାଙ୍କୁ ଲକ୍ଷେ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ ବାର୍ଷିକ। ଏବଂ ମହିଳାମାନଙ୍କୁ ଚାକିରିରେ ସ୍ଥାନ ସଂରକ୍ଷଣ 50 ଭାଗ, ଯେଉଁ ଯେତିକି ଆବାଦୀ ସେତିକି ହକ୍ ଆମର, ସେ କଥା ରାହୁଲ ଗାନ୍ଧୀ କହିଛନ୍ତି ଯେ ସରକାରକୁ ଆସିଲେ କେନ୍ଦ୍ରରେ ଆମେ ମହିଳାଙ୍କୁ 50 ଭାଗ ସ୍ଥାନ ସଂରକ୍ଷଣ ଚାକିରିରେ ଦେବୁ।
1000 ଟଙ୍କା ବର୍ଷକୁ ପରିବାର 10,000 ମିଳିବ। 2000 ଟଙ୍କା ପେନସନ୍, 2000 ପେନସନ୍
ଏବଂ ପ୍ରତ୍ୟେକ ଯେଉଁ ଆପଣମାନେ ଦେଖୁଛନ୍ତି ପାଚିକା, ସହାୟିକା, ଅଙ୍ଗନବାଡ଼ି ୱାର୍କର, ଗ୍ରାମ ସାଥୀ, କୃଷି ସାଥୀ, ଏମାନଙ୍କୁ ଆଙ୍କର ଯେଉଁ ପାଉଣା ବା ପ୍ରାପ୍ୟ ଆକୁ ଦ୍ୱିଗୁଣିତ କରାଯିବ।
ଚଳିବ। ବର୍ଷିକା ନ୍ୟାୟ ଯୋଜନା ନ୍ୟାୟ ଯୋଜନା ବର୍ଷକୁ ବର୍ଷକୁ ଏଇ ତ ବର୍ଷକୁ ଲକ୍ଷ ଲକ୍ଷ ସେମାନେ ପାଠ ପଢ଼ିକି ବାହାରିବେ।
ଏବଂ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ସାବିତ୍ରୀବାଇ ଫୁଲେ ଆମେ ଗୋଟିଏ ତାଙ୍କ ପାଇଁ ରହିବା ପାଇଁ ଗୋଟେ ହଷ୍ଟେଲ ବି ମଧ୍ୟ କରିବୁ।
ସେଇ ପ୍ରତ୍ୟେକ ପରିବାର
ତେଣୁ ଯେଉଁ କାର୍ଯ୍ୟ କରୁଥିବା ମହିଳାମାନଙ୍କ ସୁରକ୍ଷା ପାଇଁକା ମଧ୍ୟ କରାଯିବ।
1000 ଟଙ୍କା।
ଏବଂ ଆମର ଯେଉଁ ରାଜ୍ୟ କଂଗ୍ରେସ ତରଫରୁ ଆମେ ଯେଉଁ ଘୋଷଣା କରିଛୁ, ଯେଉଁ ଗ୍ୟାରେଣ୍ଟି କଥା ଅଛି, ମହିଳାଙ୍କୁ ଆମେ ମାସିକ 2000 ଟଙ୍କା, ପ୍ରତ୍ୟେକ ପରିବାରର ଗରିବ ମହିଳାଙ୍କୁ ମାସିକ 2000 ଏବଂ ଦଳିତ ଆଦିବାସୀ ବର୍ଗର ମହିଳାଙ୍କୁ 3000 ଟଙ୍କା ମାସିକ ଦିଆଯିବ।
ବର୍ଷକୁ ଲକ୍ଷ।
କାରଣ ଯେଉଁ ଦରଦାମ ଯେଉଁଭଳି ଭାବରେ ଆଜି ବୃଦ୍ଧି ପାଇଛି, ସେଇଟା ପ୍ରତ୍ୟେକ ମହିଳା ବା ପ୍ରତ୍ୟେକ ଘରର ହାଣ୍ଡିଶାଳକୁ ସେଇଟା ବାଧିଛି। ତେଣୁ ମହିଳାଙ୍କୁ ଉପରେ ଯେଉଁ ଚାପ ପଡ଼ିଛି ତାକୁ ଟିକେ କମେଇବା ପାଇଁ ଆଜି ରାଜ୍ୟ କଂଗ୍ରେସ ଗରିବ ମହିଳାଙ୍କୁ 2000 ଟଙ୍କା ଏବଂ ଦଳିତ ଆଦିବାସୀ ବର୍ଗର ମହିଳାଙ୍କୁ 3000 ଟଙ୍କା ମାସିକ ଭତ୍ତା ଆକାରରେ ଆମେ ଦେବୁ ବୋଲି ଘୋଷଣା କରିଛୁ।
ଏସ୍ I ସେଟା କହିବନି ପେସା ଆଇନ ବିଷୟ କହିପାରିବ, ପେସା ଆଇନ ସେଟା କହିବନି।
ଏବଂ ବିଧବା ଭତ୍ତାକୁ ମଧ୍ୟ 2000କୁ ବୃଦ୍ଧି କରାଯିବ। ତେଣୁ ଏଇସବୁ ଯେଉଁ ଯୋଜନା ଆମେ ଯେଉଁ SHG ଗ୍ରୁପଙ୍କ ଭୋଟକୁ ଆଜି ବିଜେଡ଼ି ସରକାର ହାତେଇବାରେ ଲାଗିଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସେ ମହିଳାମାନଙ୍କୁ ସେମାନେ ଋଣରେ ବୁଡ଼େଇ ଚାଲିଛନ୍ତି ଏବଂ ମହିଳାମାନଙ୍କୁ ରାଜନୈତିକ କର୍ମୀ, ବିଜେଡ଼ିର କର୍ମୀ ଭଳିଆ ସେମାନେ ବ୍ୟବହାର କରୁଛନ୍ତି।
ଆରଟିଆଇ କରିବନି, ଟ୍ରାନ୍ସଫର ପେସା ଆଇନ ଜଙ୍ଗଲ ଜମି ସ୍ପେଶାଲ ଡ୍ରାଇଭ୍, ସିଏମ୍ ସ୍ପେଶାଲ ଡ୍ରାଇଭ୍ ବିଜେପି କରିବ, ଖାଲି ପାଦବି ଖାଲି ପଡ଼ିଛି ଯେଉଁଗୁଡ଼ା ସେଟା କହିବ। ବିଜେପି 1000 ବିଜେପି ଜଙ୍ଗଲ ଜମି ସବୁ ପାଦ।
ଏବଂ ଆଜି ମହିଳାଙ୍କର ଯଦି ସ୍ୱାସ୍ଥ୍ୟ କଥାକୁ ଯଦି ଟିକେ ମୁଁ ଯିବି, ଆଜି ସେ ଯେଉଁ ବିକାଶ କଥା କହୁଛନ୍ତି, ରାଜ୍ୟରେ 65 ଭାଗ ମହିଳା 15ରୁ 50 ବର୍ଷ ଭିତରେ ଯେଉଁ ମହିଳା ଅଛନ୍ତି, ସେମାନେ ରକ୍ତହୀନତାର ଶିକାର ହେଇଛନ୍ତି। ଯଦି ମହିଳାମାନଙ୍କୁ ପ୍ରକୃତରେ ସେମାନେ ଠିକ୍ରେ ଖାଦ୍ୟ ପାଉଥାନ୍ତେ, ଠିକ୍ରେ ପୁଷ୍ଟିକର ଖାଦ୍ୟ ପାଉଥାନ୍ତେ, ଯେଉଁଟା ନବୀନ ବାବୁ କହୁଛନ୍ତି, ଆଜି ମହିଳାମାନଙ୍କର ଏଇଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଭଳି ଅବନତି ଦେଖା ଦେଇନଥାନ୍ତା। ଆଜି ମହିଳାମାନେ ପୁଷ୍ଟିହୀନତାର ମଧ୍ୟ ଶିକାର ହେଉଛନ୍ତି। ତେଣୁ କଂଗ୍ରେସ ସରକାରକୁ ଆସିଲେ ମହିଳାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବ, ତାଙ୍କର ଅର୍ଥନୀତିକୁ ଗୁରୁତ୍ୱ ଦେବ ଏବଂ ସାମଗ୍ରିକ ଭାବରେ ଗୋଟେ ମହିଳା କେମିତି ସମ୍ମାନର ସହିତ, ସୁରକ୍ଷାର ସହିତ ବଞ୍ଚିବ, ସେ ଦିଗରେ ପଦକ୍ଷେପ ନେବ। ଧନ୍ୟବାଦ।